ଇଏ ହେଉଛି ରାହୁଲଙ୍କ ଘର। ରାହୁଲଙ୍କ ଘରେ ଆମେ ଉପସ୍ଥିତ ଅଛୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବି ଯେ 3 ଦିନ ପରେ, ଆଉ ଅଳ୍ପ ସମୟ ପରେ 3 ଦିନ ବିତିଯିବ, ଆଉ ଏହାରି ଭିତରେ ଶିବା ଆଜି ମୁହଁ ଖୋଲିଛନ୍ତି। ଏକଥା ଆମେ କହିପାରିବା, କାଲି ଯେତେବେଳେ ବାରମ୍ବାର ଖବର ପ୍ରସାରଣ ହେଲା ଯେ ଶିବା କାହିଁକି ଚୁପ୍ ବସିଛନ୍ତି, ଶିବା କାହିଁକି ନୀରବ ବସିଛନ୍ତି, ଆଜି ବୋଧହୁଏ ଶିବା ଆସିଛନ୍ତି ଆଉ ମୁହଁ ଖୋଲିଛନ୍ତି। ଶିବାଙ୍କର କହିବାର କଥା ଯେ ସେଦିନ ସେ ପଡ଼ିଆରେ ଉଭୟ ବସିଥିଲେ ଏବଂ କଥାବାର୍ତ୍ତା ହେଉଥିଲେ। ଇଏ ଗୋଟିଏ ଗ୍ରୁପ୍, ସେ ଗୋଟିଏ ଗ୍ରୁପ୍। ଇଏ ଫୋନ୍ରେ କଥା ହେଇ ହେଇ ଯେତେବେଳେ ବୁଲୁଥିଲେ, ସେତେବେଳେ ଦେଖିବା ପାଇଁ ପାଇଥିଲେ ସେ ଗୋଟେ କାଚ ବୋତଲ, କୁହାଯାଉଛି ମଦ ବୋତଲ ଭାଙ୍ଗିବା କଥା। ଯେତେବେଳେ କାଚ ଭାଙ୍ଗିବା କଥା ଆରମ୍ଭ ହେଲା, ସେ ତାଙ୍କୁ ବିରୋଧ କରିଥିଲେ, କାହିଁକି ବୋତଲ ଭାଙ୍ଗିଲ ବୋଲି। ଆଉ ସେଇ ସମୟରେ ସେ ତିନି ଜଣ ଶିବାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଶିବା ସେଠି ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଦେଖି ରାହୁଲ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ ତାଙ୍କୁ ରକ୍ଷା କରିବା ପାଇଁ। ଯେତେବେଳେ ରାହୁଲ ଦୌଡ଼ିକି ଯାଇଥିଲେ, ସେ ସମୟରେ ସମ୍ପୃକ୍ତ ଯେଉଁ ତିନି ଜଣ ଥିଲେ, ତାଙ୍କ ମଧ୍ୟରୁ ଜଣେ ଛୁରୀରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏ କଥା ବର୍ତ୍ତମାନ ଶିବା ଏବଂ ତାଙ୍କ ସହିତ ଥିବା ଯିଏ ବବଲୁ ଏବଂ ସଚିନ, ଏ ତିନି ଜଣ କହୁଛନ୍ତି, ଯେଉଁମାନେ କି ଉପସ୍ଥିତ ଥିଲେ। ଏବଂ ଘର ଲୋକ ତ ଗତକାଲି ଅନେକାଂଶରେ କହିସାରିଛନ୍ତି ଯେ ଯଦି ହୋ ପୂର୍ବ ଶତ୍ରୁତା ଥିଲା, କିନ୍ତୁ ଏଇ ଯେଉଁମାନେ ଥିଲେ ୟାଙ୍କ ଉପରେ ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। କାରଣ ହେଉଛି ଏମାନେ କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି? ପରିବାର ଲୋକ ଅଛନ୍ତି ଏବଂ ଆମ ସହିତ ସଚିନ ମଧ୍ୟ ଯୋଡ଼ି ହେବେ ବହୁତ ଶୀଘ୍ର। ଆମେ ଆଗେ ଆଲୋଚନା କରିବା ତାଙ୍କ ବନ୍ଧୁ ଯେଉଁମାନେ ଅଛନ୍ତି, ଆସିଛନ୍ତି ତାଙ୍କ ପାଖକୁ, ଯେ ତାଙ୍କର କହିବାର କଥା ଯେ ପୂର୍ବ ଶତ୍ରୁତା ଯଦିଓ ଥିଲା, ସେ ଶତ୍ରୁତାକୁ ଭିତ୍ତି କରି ଏମିତି ଘଟଣା ଘଟିଥାଇପାରେ। ଆଜ୍ଞା, ଆପଣ କହୁଛନ୍ତି ଯେ ପୂର୍ବ ଶତ୍ରୁତା, କ'ଣ ରହିଥିଲା ପୂର୍ବ ଶତ୍ରୁତା ଆଉ କାହିଁକି ଏପରି ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପୂର୍ବ ଶତ୍ରୁତା ଯେଉଁଟା ହେଇଥିଲା ସେଇଟା କୋର୍ଟ କଚେରୀ ଯାଏଁ ଯାଇଥିଲା। ତ ସେଇଟାର କିଛି ସମାଧାନ ହେଇନଥିଲା ଏଇଥିପାଇଁ ଯେ ଆଫ୍ଟର କୋର୍ଟ ବେଲ୍ ଆସିଲା ପରେ ତାକୁ ବି ବହୁତ ଥ୍ରେଟନିଂ ଲାଇଫ୍ରେ ଆସିଛି। ବାହାଘର ଭିତରେ ବହୁତ ଥ୍ରେଟନିଂ ଆସିଛି, ଯେଉଁଟାକି ତାଙ୍କୁ ଦୁଇ ଜଣଙ୍କୁ, ହଜବେଣ୍ଡ ୱାଇଫ୍ କି ବହୁତ କଷ୍ଟ ଦେଇଛି। ସିଏ ବି ସେୟାର କରିଛନ୍ତି ସେ ସବୁବେଳେ ଯେ ଭାଇ, ଆମକୁ ଏମିତି ଆସୁଛି, ଇଏ ଆସୁଛି। ତାପରେ ବି ସେମାନେ ଯାଇକି ବି କହିଛନ୍ତି। କିନ୍ତୁ ତା ପୂର୍ବ ଶତ୍ରୁତା ପୁଣି ଭାବେ ଏଇଟା ଆପଣଙ୍କୁ ଦେଖନ୍ତୁ, ଆପଣ ସିଏ ଯିବାକୁ ସେଠି ଯାଇକି ବସି କଥା ହେବା ପାଇଁ ଆଉ ସବୁଆଡ଼ୁ ଏ ବିଷୟରେ ମୁଁ ମାନେ କହିବାକୁ ଚାହୁଁଛି କି ସେତେବେଳେ ଯାହା ହେଲା, ଯାହା ଡାକୁଛନ୍ତି।
ନିଶ୍ଚିତ ଭାବେ ପାରିବାରିକ ଆଲୋଚନା ପାଇଁ ଭିତରକୁ ଯାଇଛନ୍ତି ଏବଂ ସଚିନ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଆପଣ ତ ଶୁଣିଥିବେ ସେ ପ୍ରତିକ୍ରିୟା ଯେ କିପରି ଥିଲା ସେ ସମୟ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଆଲୋଚନା ମଧ୍ୟ କରାଯାଇଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ କ'ଣ ଘଟିଥିଲା ସେ ସମୟରେ, ସେ ଟିକନିକ୍ କରି ବଖାଣିଛନ୍ତି ତିନି ଜଣ, କାରଣ ସେ ସମୟରେ ରାତିରେ ତିନି ଜଣ ହିଁ ଥିଲେ ତାଙ୍କ ପାଖରେ ଏବଂ ଏଇ ତିନି ଜଣ ସମ୍ପୂର୍ଣ୍ଣ ଘଟଣାକୁ ପାଖରୁ ଦେଖିଥିଲେ। ଏବଂ ଯେଉଁ କଥା କହୁଥିଲେ ଯେ କିପରି ଭାବରେ ତାଙ୍କ ମଧ୍ୟରେ ବଚସା ହେଲା, ବଚସା ପରେ କିପରି ଛୁରୀ, ଯେଉଁ ଆର୍ମି ଅଫିସର ଜଣକ କୁହାଯାଉଛି, ସେ ଛୁରୀ ବାହାର କରିଥିଲେ ଏବଂ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ଲହୁଲୁହାଣ ହେଇଥିଲେ, ଯେତେବେଳେ ଦୁଇ ଜଣ କିପରି ତାଙ୍କୁ ସ୍କୁଟିରେ ହସ୍ପିଟାଲକୁ ନେଇଥିଲେ, ସବୁ କଥା ଆଜି ବଖାଣିଛନ୍ତି ଶିବା ଏବଂ ଯେଉଁ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ ଥିଲେ।